ମୁଁ ଏବେ ରୋଷେଇବାସ ଆରମ୍ଭ କରିବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି। Hi guys, welcome to my channel. ମୁଁ ଶୁଭସ୍ମିତା, ନିରସ୍ମିତା ମାହିରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ଯାଇକି ସାନଭିକୁ ସ୍କୁଲ ଛାଡ଼ିକି ଆସିଗଲିଣି ଆଉ ସେ ଯାଇଛନ୍ତି ଡ୍ୟୁଟି, ତ ସେଥିପାଇଁ ମୁଁ ଛାଡ଼ିବା ପାଇଁ ଗଲି। ତ ଏଇନା ମୁଁ ରୋଷେଇ ବାସ ସବୁ କରିଦେବି। ଆସିକି କପଡ଼ା ଧୋଇଦେଲି, କପଡ଼ା ଧୋଇକି ଶୁଖେଇ ସାକେଇ ଦେଲି। ଏବେ ମୁଁ ପିଠା ଗୋଟେ କରୁଛି, ସେ ଉତ୍ଥାପା ନେଇକି ଗଲା, ତା ସିଝେଇ ଦେଇଛି। ଅଣ୍ଡା ତରକାରୀ କରିବି। ମୁଁ ତ ଖାଇବିନି, ମୁଁ ନନଭେଜ୍ ଖାଏନି, ସାନଭି ବି ନନଭେଜ୍ ଖାଏନି। ତ ମୁଁ ଏବେ ଅଣ୍ଡା ସିଝେଇ ଦେଇଛି, ତାଙ୍କ ପାଇଁ ଅଣ୍ଡା ତରକାରୀ କରିଦେବି, ଆମ ପାଇଁ କ'ଣ ଭେଜରେ କରିବି। ଆଉ ଚାଲନ୍ତୁ, ଅଣ୍ଡା ତରକାରୀ କରିବି, ତାଙ୍କ ପାଇଁ ଅଣ୍ଡା ତରକାରୀ କରିବି ଆଉ ଇଏ ପୋଟଳ କରିବି। ପୋଟଳ ମସଲା ଦେଇକି ଭଜା କରିଦେବି ଆଉ ସିଝା ଆଳୁ ଅଛି ଭର୍ତ୍ତା କରିବି ଆଉ ବିଲାତି ଖଟା କରିବି। ଆଉ କାଲି ଗୋଟା ବାଇଗଣ ତରକାରୀ କରିଥିଲି, ସେ ତରକାରୀ ଅଛି। ତ ସେ ତରକାରୀ, ଭଜା ଆଉ ଆଳୁ ଭର୍ତ୍ତା ଆଉ ଭଜା ଆଉ ବିଲାତି ଖଟା ସହିତ ସାନଭିର ଖାଇଦେବ, ତା କିଛି ଟେନସନ୍ ନାହିଁ। ତାଙ୍କର ତ ଅଣ୍ଡା ତରକାରୀ ହେଲା ମାନେ ସେ ଭଜା ଟିକେ ଲଗେଇକି ଖାଇଦେବେ। ଡାଲି ତ ସେ ଆସୁ ଆସୁ 3ଟା 4ଟା ହେଇଯିବ, ତ ଡାଲି ସେଥିପାଇଁ କରୁନାହିଁ, କାହିଁକିନା ଡାଲି ମୁଁ ଆଉ ସାନଭି ତ ଖାଇବା ପାଇଁ ବେଶୀ ପସନ୍ଦ କରୁନୁ। ତ ନଥିଲା ବେଳକୁ କିଛି ଆମେ ଡାଲି ଖାଇଦେଉଛୁ, ତାକୁ ଭାତ ସହିତ ଡାଲି ଗୁଳେଇକି ଦେଇଦେଲେ ସେ ଖାଇଦେଉଛି। ତ ମୁଁ ଏଇନା ଆଗ ଅଣ୍ଡା ତରକାରୀ କରିଦେଉଛି। ଆଉ ମୁଁ ବାହାରେ ଏଇ ଲୁଗାପଟା ଧୋଇକି ଶୁଖେଇ ଦେଇଛି, ଲୁଗାପଟା ଧୋଇକି ଶୁଖେଇ ଦେଇଛି ଆଉ ଘର ସଫାସୁତୁରା କରିଦେଇଛି। ବହୁତ ଶୀଘ୍ର ମୁଁ ରୋଷେଇ କରୁଛି। ହେଇଛି 9:30 ହେଇଛି, 9:30 ହେଇଛି। ତଥାପି ମୁଁ ରୋଷେଇ ବାସେଇ କରିଦେବି। ରୋଷେଇ ବାସେଇ କରିସାରିକି ଫେର ତାକୁ ଆଣିବା ପାଇଁ ଯିବି। ଆସିକି ଖରାରେ ରୋଷେଇ କରିବା ପାଇଁ। ମୋର ଗଛ ଦେଖନ୍ତୁ, ସବୁ ଗଛ ଖରାରେ ମରିଗଲାଣି, ଖାଲି ମନି ପ୍ଲାଣ୍ଟ ଗଛଟା ଅଛି, ବାକି ସବୁ ଗଛ ମରିଗଲାଣି। ଏପଟେ ଏ ବାଲକୋନିରେ ଖରା ହଉନି, ତ ସବୁ ଗଛ ମରିଯାଇଛି। ଗରମ ବହୁତ ହେଉଛି, ସେଇଥିପାଇଁ ମୁଁ ଲାଇଟ୍ ଫାଇଟ୍ କିଛି ଅନ୍ କରୁନାହିଁ। ସବୁବେଳେ ଲାଇଟ୍ ଅଫ୍ କରିକି ରଖୁଛି, ଖାଲି ରୋଷେଇ ବାସେଇ କଲାବେଳେ ଅନ୍ କରିକି ରଖୁଛି। ସବୁ ଗଛ ଫଛ ମରିଯାଇଛି। ଏପଟେ ଦେଖନ୍ତୁ, ଏପଟ ବାଲକୋନିରେ ଖରା ହୁଏ, ଏଇନା ନାହିଁ, ତୁଳସୀ ଗଛ ଖାଲି ଅଛି, ଆଉ ସବୁ ଗଛ ମରିଯାଇଛି। ସେଇଟା ହେଉଛି ମାର୍କେଟ, ଏଠି ପରିବା ଫରିବା ସବୁ ବିକ୍ରି ହେଉଛି। ହଉ ଚାଲନ୍ତୁ ରୋଷେଇ କରିବା। ଏଇଠି କାଟିକି ରଖିଛି ଯେଉଁ ପିଆଜ ଆଉ ଟମାଟୋ, ଆଉ ଇଏ କାଲି ମସଲା ମୁଁ ଇଏ କରିକି ରଖିଥିଲି, ଭାଜି ଦେଇଥିଲି ବହୁତ ମସଲା, ତ ସେ ମସଲାରେ ହିଁ ଆଜି ତରକାରୀ ମୁଁ କରିବି। ତ ଫ୍ରେଣ୍ଡ, ମୁଁ ଏବେ ସାନଭିକୁ ଆଣି ଯାଉଛି। ଖରା ବହୁତ ଜୋରେ ହେଉଛି, ତ ମୋ ବରା କପଡ଼ା ବାନ୍ଧିକି ଯାଉଛି, ତା ପାଇଁ ଟୋପି ନେଇକି ଯିବି। ତ ମୁଁ ଯାଇକି ଆସେ, ତାପରେ କଥା ହେବା।
ତ ମୁଁ ସାନଭିକୁ ଯାଇକି ସ୍କୁଲରୁ ନେଇ ଆସିଲି। ଏବେ ମୁଁ ତାକୁ ଭାତ ଖୁଆଇ ଦେଉଛି, କାହିଁକିନା ସେ ଥକି ଯାଉଛି ସ୍କୁଲ ଯାଇକି। ତ ସେ 1, 1:30 ବେଳକୁ ଶୋଇପଡ଼ୁଛି। ତ ସ୍କୁଲ ଆସୁ ଆସୁ 11:30 ହେଇଯାଉଛି। ତ ମୁଁ ତାକୁ 12ଟା ଭିତରେ ହିଁ ଭାତ ଖୁଆଇ ଦେଉଛି। ତାପରେ କିଛି ସମୟ ଖେଳିକି ସେ ଶୋଇପଡ଼ୁଛି। ତ ସେ କହୁଛି କି ନିଜେ ଖାଇବ। ତ ସେ ନିଜେ ଖାଇଲା ବେଳକୁ ଡ୍ରେସ୍ ଫ୍ରେସ୍ ସବୁ କରିକି ପୁରା ଆଉ ରଖୁନାହିଁ। ତ ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଛି ଆଉ ଖାଉଛି ବହୁତ। ତା ଖାଇବାରେ ବହୁତ ନଟଙ୍କି ଆଉ ପାଟିରେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।